ଗତ 2 ବର୍ଷ ମହାମାରୀ କରୋନା ଲୋକମାନଙ୍କୁ ଭୟଭୀତ କରିଦେଇଥିଲା। ରାଜ୍ୟ ତଥା ଦେଶର ସମସ୍ତ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, ରେଳ ସେବା, ବସ୍ ସେବା, ବିମାନ ସେବା, ମହାପ୍ରଭୁଙ୍କ ସିଂହଦ୍ୱାର ମଧ୍ୟ ଭକ୍ତଙ୍କ ଦର୍ଶନ ନିମନ୍ତେ ମିଳୁନଥିଲା, ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସମସ୍ତ ବ୍ୟବସ୍ଥା ପୂର୍ବ ଭଳି ଆଗେଇ ଚାଲିଛି। ସେଥିମଧ୍ୟରୁ ସ୍କୁଲ ପାଠପଢ଼ା ଆଗେଇବା ପାଇଁ ଆମ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇ ଚାଲ ଆମେ ସ୍କୁଲ ଯିବା ଶିକ୍ଷା ସଚେତନତା ରଥ ମାଧ୍ୟମରେ ଗାଁ ଗାଁ, ଘର ଘର ବୁଲି ଶିକ୍ଷା ସଚେତନତା କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିମାଳିଗୁଡ଼ା ଏବଂ ନିଶନାହାଣ୍ଡି ଗ୍ରାମ ପଞ୍ଚାୟତକୁ ବୁଲୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସଚେତନତା ବାର୍ତ୍ତା ବିଷୟରେ ଟିକେ କିଛି କହିବେ କି?
ଏଇ ଯେଉଁ କୋଭିଡ଼-19 2 ବର୍ଷ ହେବ ପିଲାଙ୍କର ଗୁଣାତ୍ମକ ଶିକ୍ଷାରେ ବହୁତ ବାଧାପ୍ରାପ୍ତ ହେଇଛି। ତେଣୁ ଆଜି ଏଇ ଶିକ୍ଷା ସଚେତନତା ରଥ ସରକାରଙ୍କ ଦ୍ୱାରା ପ୍ରତି ଗାଁକୁ ପ୍ରେରିତ କରାଯାଇଛି ଯେ ପିଲାଙ୍କର ଯେଉଁ 2 ବର୍ଷର ବ୍ୟାଘାତ ହେଇଛି ପାଠପଢ଼ାରେ, କେମିତି ସେ ଗୁଣାତ୍ମକ ଶିକ୍ଷାକୁ ଅଭିବୃଦ୍ଧି କରିବା ନିମନ୍ତେ ସରକାରଙ୍କର ପ୍ରୟାସ ଜାରି ରହିଛି। ତେଣୁ ସେଥିପାଇଁ ଏଇ ଆମର ବିମାଳିଗୁଡ଼ା ଏବଂ ନିଶନାହାଣ୍ଡି ଗ୍ରାମ ପଞ୍ଚାୟତର ଯେତେ ଗାଁ ଅଛି, ସବୁ ଗ୍ରାମକୁ ଏଇ ରଥ ଯିବ ଏବଂ ସମସ୍ତ ଅଭିଭାବକମାନଙ୍କୁ ସଚେତନ କରିଦିଆଯିବ ଯେ ପିଲାମାନଙ୍କୁ ଘରେ ନ ରଖି ସବୁ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ନ୍ତୁ ଏବଂ ତାଙ୍କର ଗୁଣାତ୍ମକ ଶିକ୍ଷାରେ ଯେମିତି କୌଣସି ବାଧାପ୍ରାପ୍ତ ନ ହେଉ, ସେଥିପାଇଁ ସରକାର ସବୁବେଳେ ସବୁ ଚେଷ୍ଟିତ। ତେଣୁ ଆମେ ମଧ୍ୟ ଶିକ୍ଷକ ହିସାବରେ ଏବଂ ଆମର ଗ୍ରାମରେ ଯେଉଁ ଥିବା upper primary school, primary school ସମସ୍ତ ଶିକ୍ଷକମାନେ ଆମେ ପ୍ରୟାସ ଜାରି ରଖିବୁ ଯେ ସବୁ ପିଲାମାନେ ଘରେ ନ ରହି ପିଲାଙ୍କୁ ସ୍କୁଲକୁ ପଠାନ୍ତୁ, ବିଦ୍ୟାଳୟକୁ, ଏବଂ ତାଙ୍କର ଗୁଣାତ୍ମକ ଶିକ୍ଷା ଅଭିବୃଦ୍ଧି ହେଉ, ସମସ୍ତେ ଶିଖନ୍ତୁ, ସମସ୍ତେ ପଢ଼ନ୍ତୁ ଏବଂ ସମସ୍ତେ ବଢ଼ନ୍ତୁ। ଏହା ହେଉଛି ଆମର ସରକାର ବା ମୋ ସ୍କୁଲ ମୋ ଅଭିଯାନ ଶିକ୍ଷା ଅଭିଯାନ ହେଉଛି ପ୍ରୟାସ।
ସାର୍, ଆପଣଙ୍କ ପରିଚୟ?
ମୁଁ ନନ୍ଦାହାଣ୍ଡି ABO cum BRCC ଅଛି।
ସାର୍, ଆପଣଙ୍କ ସଚେତନତା ବାର୍ତ୍ତା ବିଷୟରେ ଟିକେ କିଛି କୁହନ୍ତୁ।
ଠିକ୍ ଅଛି। ସରକାରଙ୍କର ଏଇ ଯେଉଁ ରଥ, ଶିକ୍ଷା ରଥ ଯେଉଁ ବୁଲୁଛି ପ୍ରତି ଗାଁରେ, ତ ଏଇଟା ପିଲାଙ୍କ ମଧ୍ୟରେ କିମ୍ବା ଗାଁବାସୀଙ୍କ ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ ଭଳିଆ ହେଉଛି। ବହୁତ ଭଲ କାର୍ଯ୍ୟକ୍ରମ। ଯାହା ହଉ, ଦୀର୍ଘ 2 ବର୍ଷ ଯେଉଁ ପିଲାମାନେ ସ୍କୁଲ ଆସୁନଥିଲେ, ସେମାନଙ୍କୁ ସ୍କୁଲ ଆସିବା ପାଇଁ ଗୋଟେ ଭଲ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ତେଣୁ ଏହା ଯଦି ପ୍ରତି ଗାଁରେ ଏବଂ ପ୍ରତି ଅଭିଭାବକମାନଙ୍କ ସହିତ ଯଦି ସମ୍ପର୍କ ରଖାଯାଏ, ତାହେଲେ ସେମାନେ ନିଶ୍ଚିତ ଭାବେ ସେମାନଙ୍କର ପୁଅ ଝିଅମାନଙ୍କୁ ସ୍କୁଲକୁ ପଠାଇବା ପାଇଁ ସେମାନେ ଆଗ୍ରହ କରିବେ ଏବଂ ଖୁସି ମଧ୍ୟ ହେବେ।
ଭାଇନା, ତମର ନା କାଇନା?
ହରିବନ୍ଧୁ ମାଝୀ, ବାଣିଆର। ମୁଁ ସ୍କୁଲର ସଭାପତି ହେଇଛି। ଆଜି ଯେଉଁ ରଥ ଶିକ୍ଷା ରଥ ଖୋଲିଛି, ସହଯୋଗ କରୁଛି। ପିଲାମାନେ ତ ଆସୁନଥିଲେ, ତା ପାଇଁ ପିଲାମାନେ ଆଗକୁ ସେମିତି ଆସିବେ। କରୋନା ଯୋଗୁରେ ପାଠ ପଢ଼ା ହେଉନଥିଲା, ସେଥିପାଇଁ ସମସ୍ତଙ୍କୁ ପିଲାମାନଙ୍କୁ ବିଦ୍ୟାଳୟ।